ଅର୍ଚ୍ଚନା ନାଗ ମାମଲାରେ ରହସ୍ୟ ଭେଦୁଛି ଇଡି। ଯେତିକି ଜେରା ଚାଲିଛି, ସେତିକି ତଥ୍ୟ ମିଳୁଛି। ତେବେ ଖଗେଶ୍ୱର ଓ ନାଗଚାନ୍ଦ ଦମ୍ପତିଙ୍କ ମଧ୍ୟରେ 37 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିବା ସୂଚନା ମିଳିଛି। ଯାହା ବିଭିନ୍ନ ସମୟରେ ଟ୍ରାଞ୍ଜାକ୍ସନ ହୋଇଛି। ଦ୍ୱିତୀୟ ଥର ପାଇଁ ଖଗେଶ୍ୱରଙ୍କୁ ରିମାଣ୍ଡରେ ଆଣିବାକୁ ପିଟିସନରେ ଏହି ତଥ୍ୟ ଉଲ୍ଲେଖ କରାଯାଇଛି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମାରାଥନ ଜେରା ବେଳେ ଅନେକ ତଥ୍ୟ ମିଳିଥିବା ସୂଚନା ମିଳିଛି। ସେହିଭଳି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ ଇଡିକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଶ୍ରଦ୍ଧାଞ୍ଜଳି ଓ ଚନ୍ଦନଙ୍କ ଠାରୁ ମିଳିଥିବା ତଥ୍ୟ ଆଧାରରେ ତଦନ୍ତର ପରବର୍ତ୍ତୀ ଦିଗ ନିର୍ଦ୍ଧାରଣ କରୁଛି ଇଡି। ତେବେ ଶ୍ରଦ୍ଧାଞ୍ଜଳି ଓ ଚନ୍ଦନ କିଛି ବଡ ବଡିଆଙ୍କ ନାଁ ନେଇଥିବା ଶୁଣିବାକୁ ମିଳୁଛି। ତେବେ ବଡ ବଡିଆଙ୍କୁ ଖୁବଶୀଘ୍ର ନୋଟିସ ହେବ ବୋଲି କୁହାଯାଉଛି। ସେପଟେ ଶ୍ରଦ୍ଧାଞ୍ଜଳି କହିଛି ଯେ କେମିତି ବଡ ବଡ ମୁଣ୍ଡକୁ ଫସାଉଥିଲେ ଅର୍ଚ୍ଚନା, କେମିତି କରୁଥିଲେ ନାଗଚାନ୍ଦ ଦମ୍ପତି ଡିଲ୍, ବ୍ଲାକମେଲିଂର ପ୍ଲଟ କେଉଁଠି ରଚନା କରୁଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ, କାହାଠାରୁ କେତେ ଟଙ୍କା ହାତେଇଛନ୍ତି, ହନି ଟ୍ରାପରେ ତାଙ୍କ ଭୂମିକା କଣ ରହିଛି, ସେ ସବୁ ବିଷୟରେ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ତଥ୍ୟ ହାତେଇଛି ଇଡି। 2 ଦିନରେ ଶ୍ରଦ୍ଧାଞ୍ଜଳିକୁ 29 ଘଣ୍ଟା ଧରି ଜେରା କରାଯାଇଥିଲା। 23 ତାରିଖରେ 15 ଘଣ୍ଟା ଓ ଗତକାଲି 14 ଘଣ୍ଟା ଜେରା କରାଯାଇଥିଲା। ସେହିପରି ଗତକାଲି ଅର୍ଚ୍ଚନାଙ୍କ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିଥିଲା ଇଡି। ଦୀର୍ଘ 9 ଘଣ୍ଟା ଜେରା ହୋଇଥିଲେ ଚନ୍ଦନ। ଶ୍ରଦ୍ଧାଞ୍ଜଳି ଓ ଚନ୍ଦନଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଡ୍ରାଇଭର ଚନ୍ଦନ ଇଡି ଆଗରେ ରଖିଛି ପୁରା ତଥ୍ୟ। କେଉଁଆଡେ ଅର୍ଚ୍ଚନା ଯାଉଥିଲେ, ଅର୍ଚ୍ଚନାକୁ କେଉଁମାନେ ଭେଟୁଥିଲେ, ସେ ସବୁର ତଥ୍ୟ ଦେଇଛି ଚନ୍ଦନ। ତେବେ ଏବେ କାହା ପାଳି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।